ବିଶ୍ୱବିଦ୍ୟାଳୟରେ ଗୁଣ୍ଡା ରାଜ ଚଳିବ ନା।
ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଉତ୍ତେଜନା। କରୋନା କଟକଣା ଭିତରେ କ୍ୟାମ୍ପସ ଖୋଲୁ ଖୋଲୁ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ସୋମବାର ଦୁଇ ଛାତ୍ର ଗୋଷ୍ଠୀର ଛାତ୍ର ମୁହାଁମୁହିଁ ହୋଇଥିଲେ। କ୍ୟାଣ୍ଟିନରେ ନିମ୍ନମାନର ଖାଦ୍ୟ ଦେବାକୁ ନେଇ ଦେଖାଦେଇଥିଲା ବିବାଦ।
ଚଳିବ, ରାଜରାସ୍ତାରେ ନିଆଁ ଜଳିବ।
ଗୋପବନ୍ଧୁ ଛାତ୍ରାବାସର କିଛି ଛାତ୍ର ଏହାକୁ ନେଇ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। କିନ୍ତୁ କ୍ୟାଣ୍ଟିନ କର୍ମଚାରୀଙ୍କୁ ସମର୍ଥନ କରି ଅନ୍ୟ କେତେକ ଛାତ୍ର ଅଭିଯୋଗକାରୀ ଛାତ୍ରଙ୍କୁ ଗାଳିଗୁଲଜ କରିଥିବା ଜଣାପଡ଼ିଥିଲା। ଏହାକୁ ନେଇ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଆକ୍ରମଣରେ ଜଣେ ଛାତ୍ର ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଏନେଇ ସନ୍ଧ୍ୟାରେ ବିଶ୍ୱବିଦ୍ୟାଳୟର ଗୋପବନ୍ଧୁ ଛାତ୍ରାବାସ ସମ୍ମୁଖରେ ହୋଇଥିଲା ପ୍ରତିବାଦ।
Students power!
କ୍ୟାମ୍ପସରେ ଦାଦାଗିରି ଚଳିବ ନାହିଁ ବୋଲି ଛାତ୍ରମାନେ ନାରାବାଜି କରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ମାମଲା ଥାନାରେ ପହଞ୍ଚିଥିଲା। ଉଭୟ ଗୋଷ୍ଠୀ ଥାନାରେ ଏତଲା ଦାୟର କରିଥିଲେ। ହେଲେ ପୂର୍ବ ବିବାଦକୁ ନେଇ ତୁମୁଳକାଣ୍ଡ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କ୍ୟାମ୍ପସରେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ମୁତୟନ କରାଯାଇଛି। ତେବେ ବିଶ୍ୱବିଦ୍ୟାଳୟ ଖୋଲୁ ଖୋଲୁ ଯଦି ଏଭଳି ଉତ୍ତେଜନା, ଆଗକୁ ପରିସ୍ଥିତି କ'ଣ ହେବ ତାହା ସମୟ ହିଁ କହିବ।
ବିଶ୍ୱବିଦ୍ୟାଳୟରେ ଗୁଣ୍ଡା ରାଜ ଚଳିବ ନା। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ।
Bureau report, BBM TV.